ଆଜି ହେଉଛି ବାହୁଡା଼ ମଙ୍ଗଳବାର ଓଷା। ଏହି ଓଷା ଘରେ ଘରେ ମହିଳାମାନେ ପାଳନ କରୁଛନ୍ତି। ବାହୁଡା଼ ମଙ୍ଗଳବାର ଓଷା ବିଜ୍ଞାନ ଯୁଗରେ ଏବେ ବି ବିଶ୍ୱାସ ଅଛି, ଯେଉଁଠି ଆଜି ବିଜ୍ଞାନ ବଳରେ ମଣିଷ ସବୁ ଅସାଧ୍ୟକୁ ସାଧ୍ୟ କରିପାରୁଛି, ବିଶ୍ୱାସର ଶକ୍ତି ଆଜି ବି ରହିଛି। ସେଭଳି ଏକ ସମୟରେ ଆଜି ଧର୍ମୀୟ ବିଶ୍ୱାସର ଶକ୍ତିରେ ମଣିଷ ଆଜି ବି ବିଶ୍ୱାସ ରଖିଛି। ଜଗନ୍ନାଥ ରଥରେ ନବଦିନ ବ୍ୟାପୀ ଥିଲାବେଳେ ଏହି ଓଷା ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଥିଲୁ ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତରେ ଏବଂ ଏଠାରେ ଦେଖିବାକୁ ପାଇଲୁ ଶହ ଶହ ସଂଖ୍ୟାରେ ମହିଳାମାନେ ବାହୁଡା଼ ମଙ୍ଗଳବାର ଓଷା ପାଳନ କରୁଛନ୍ତି। ଏହି ବାହୁଡା଼ ମଙ୍ଗଳବାର ଓଷା ପ୍ରଥମ ମଙ୍ଗଳବାର ବାହୁଡା଼ ମଙ୍ଗଳବାର ଏହି ହିସାବରେ ଆମ ଧର୍ମୀୟ ପରମ୍ପରାରେ ବିଶ୍ୱାସ ମୁତାବକ ପାଳନ କରାଯାଏ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଜଣେ ଉପାସକ, ତାଙ୍କୁ ପଚାରି ବୁଝିବା ସେ କଣ କହୁଛନ୍ତି। ଉପାସକ ଅଛନ୍ତି, ସେ ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଆସନ୍ତୁ ପଚାରି ବୁଝିବା ସେ କଣ କହୁଛନ୍ତି।
ବର୍ଷକରେ ଥରେ ରଥରେ ଠାକୁର ବିଜେ କଲେ ଆମର ସମସ୍ତେ ପିଲା ଛୁଆ ପାଇଁ ମହିଳାମାନେ ବସିକି ପୂଜା କରୁ। ପୂଜାର ବିଧି ବିଧାନ ସବୁ ଆଣି ଏଠି ପୂଜା ଫୂଜା କରିକି ଶାନ୍ତି ଶୃଙ୍ଖଳାରେ ଘରକୁ ଯାଉ, ଆଉ ପଣା ପାଣି ଦେଇକି ଆଉ।
ଟିକେ ରହିଛି ମେଘ ସଞ୍ଚ ସଞ୍ଚ କରିଦିଏ। ହେଇ ତ ଫୁଲ ଡାଲା ଏଇକି ଦେଇ ଗୁଆ କଣ କଲୁ? ଗୁଆ ଦେଇ।
ବୋଉ, ମୁଣ୍ଡଟା କାଟେ।
ଘଣ୍ଟ ବାଜେ ନା, ଯେତେବେଳେ ଭୋଗ ଦିଆହବ ଘଣ୍ଟ ବଜେଇବ। ହୁଳୁହୁଳି ପଡ଼ିବାଟା ନିୟମ। ନା, ଘଣ୍ଟ ବଜା।
ହଁ, ତାଙ୍କର ସବୁବେଳେ ଯୋଡି ଘଣ୍ଟ।
ମଙ୍ଗଳା ମାଙ୍କର ମେନ୍ ଘଣ୍ଟ।
ଘଣ୍ଟ।
ଏ ସିନ୍ଦୁର କାହାର?
ହଉଛି ଭିଡ଼ିଓ କଲେ ହବନି।
କଣ କରୁଛନ୍ତି? ହାତ ପୁରେଇ ଦଉଛନ୍ତି।
ଭିଡ଼ିଓ କର।
ମୁଁ ବା ରଖିଥିଲି, ମୋର ଏଥିରେ ଭୋଗ ଚକଟା ହେଲା ତ ମୁଁ ସେ ଥାଳିକୁ।
ସବୁ ପଛେ ଦେଖ ପୁରା।
ଧୂପଟା ଉଠେଇଥିଲା, ଓଦା ହେଇଗଲା, ଓଦା ହେଇଗଲା ଧୂପଟା।
ଆଉ ଲାଗିବ ସିଏ ହଳଦୀ ସେଠୁ ଇଏ କରିଦେବେ।
ଏଠି ଗୋଟେ ମାଟି ପେଣ୍ଡୁଳା କରିଦେଇଥିଲେ କଦଳୀ ଚୋପାରେ ରହିବ। ମୋର ବେଳାବେଳି କଲନି। ମୋ ଶାଶୁକୁ ପଠେଇଥିଲି ଯେତେବେଳେ କାମ କରୁଥିଲେ, ନାଇଁ କଲେ।
ସିଏ।